ବିରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଏବେ ଉପନିର୍ବାଚନ, ଆପଣ ବର୍ତ୍ତମାନ ପାଇଁ ସରପଞ୍ଚ ପ୍ରାର୍ଥୀରେ ଆଜି ଏଠି ପଞ୍ଚାୟତବାସୀଙ୍କ ପାଇଁ ବିକାଶର ଯେଉଁ ଧାରା ଦେଇକରି ଆଜି ଠିଆ ହେବେ, କ'ଣ ରଖିବେ ବର୍ତ୍ତମାନ ମୁଦା? ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶର ମୁଦା ରଖିକି ଇଏ ନିର୍ବାଚନର ମନ ଜିତିବେ ପଞ୍ଚାୟତବାସୀଙ୍କର?
ନମସ୍କାର, ମୁଁ ବର୍ଷାରାଣୀ ସେଠୀ। ମୋର ଭଉଣୀ ଦୀପା ବେହେରା ସଡ଼କ ଦୁର୍ଘଟଣାରେ ଦୁର୍ଘଟଣା ହେଇଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ହଁ ମ୍ୟାଡ଼ାମ୍, କ'ଣ ବିକାଶ ବର୍ତ୍ତମାନ ଯେଉଁ ଆପଣ ସରପଞ୍ଚ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଏଠି ଚୟନ କରିଗଲେ ପଞ୍ଚାୟତରୁ, ଆପଣ ବିଜେପି ଚୟନ କରିଛି, କ'ଣ ମୁଦ୍ଦା ରଖିକି ଲୋକଙ୍କ ପାଖକୁ ଯିବେ?
ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଧନ୍ୟବାଦ ଜଣାଉଛି ଯେ ବିଜେପି ଦଳରୁ ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ମୁଁ ଆମ ପଞ୍ଚାୟତରେ ବିକାଶ ହେଇପାରୁନି। ଆମ ପଞ୍ଚାୟତର ଦ୍ରୁତ ବିକାଶ ନିମନ୍ତେ ମୁଁ ଏତିକି ମୋ ପଞ୍ଚାୟତବାସୀମାନଙ୍କୁ, ମୋ ଗୁରୁଜନମାନଙ୍କୁ, ମୋ ବଡ଼ ଭାଇ ଭଉଣୀମାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋତେ ସାହାଯ୍ୟ ସହଯୋଗ କରନ୍ତୁ। ଆମ ପଞ୍ଚାୟତକୁ ମୁଁ ଆଗକୁ ନେବି। ଆଉ ବାକି ରହିଲା ଆମ ପଞ୍ଚାୟତର ଯେତେ ସବୁ କାମ ଅଛି, ରୋଡ଼ କାମ, ଘର କାମ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତିକି ପାଇପାରୁନାହାନ୍ତି ଲୋକ, ମୁଁ ତାଙ୍କୁ ସାହାଯ୍ୟ କରିବି, ନିଶ୍ଚିତ ଭାବେ ଚେଷ୍ଟା କରିବି। ମୋ ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ଗୁରୁଜନ ମା ମାଉସୀମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଉପରେ। ମୁଁ ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ ସଫଳ କରିବା ପାଇଁ ଆପଣମାନଙ୍କ ଆଶୀର୍ବାଦରେ ପଞ୍ଚାୟତକୁ ଆଗକୁ ନେବି।